ସେଇ କୃଷ୍ଣଙ୍କ ଚରଣାରବିନ୍ଦରେ ସମର୍ପିତ। ତା ଜୀବନରେ କୃଷ୍ଣଙ୍କ ଚରଣ।
Everyone, welcome back to my new vlog. ମୁଇଁ ଆଶା କରୁଛେ ତମମାନେ ସବୁ ବଢ଼ିଆ ଥିବ, ମୁଇଁ ବି ବଢ଼ିଆ ଅଛି। ଭାବୁଥିବ କି ଏତେ ସଜବାଜ ଆମେ କେନ୍ଥି ଲାଗି ହେଇଛୁ। ଆଜି ଆମେ ଗୋଟେ ଜାଗାକେ ଯାଉଛୁ, ସେ ଜାଗା ନାଁ ହେଲା ବାଲିଛଣା। ଭାରତ ଦେଖି ଯାଉଛୁ ଆଜି। ତ ଭିଡ଼ିଓରେ ଲାଷ୍ଟ ତକ୍ ଦେଖନ୍, ମୁଇଁ ହେନକେ ଯାଇକିନା ଦେଖୁଛି। ଏ ଦେଖ, ଏଇଟା ହେଲା ମୋର୍ ସିଷ୍ଟର, ତାର୍ ନାଁ ହେଲା ନନ୍ଦୁ। ଏବେ ଯିବା ଆମର୍ ସାଙ୍ଗେ। ଆଉ ତାପରେ ଆମେ ତ ଆମର୍ ଗାଁରେ ନିନା, ଆମେ ତ ମୋର୍ ନାନା ଘରକେ ଆଇଛୁଁ ଦାସୀ ଗାଁ। ତ ସେନରୁ ଏବେ ଆମେ ଦେଖି ଯିମୁ। ତ ମୋର୍ ସିଷ୍ଟର ଦୁଇଟା ମୁଇଁ କିନା ଆସିଛୁ ଆମେ ଏନକେ। ଏବେ ସାଙ୍ଗେ ଦେଖି ଯିମୁ ଆମେ ତାକର୍ ଫ୍ୟାମିଲି ସାଙ୍ଗେ। ଏ ଦେଖ, ଏ ଦେଖ, ଏଇଟା ଗୋଟେ ମୋର୍ ସିଷ୍ଟର, ଆମେ ତାକର୍ ଘରକେ ଆସିଛୁ। ହାଇ କରିଦିଅ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହୁଛେ, ଚ୍ୟାନେଲରେ ଯଦି ନୂଆ ଥିଲେ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବ, ସେୟାର କରିବ ଆଣ୍ଡ କମେଣ୍ଟ କରିବ।
ଦେଖ, ଆଜି ପୁରା ସ୍କାଏ କେତେ ମସ୍ତ ଦିଶୁଛେ, ମାନେ ପୁରା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍। ଆଉ ଆଜିର ଭିଉଟା ପୁରା ମସ୍ତ ଅଛି। ଦେଖ, ପୁରା ମାଉଣ୍ଟେନ୍ ବି ପାଖରୁ ଦେଖାଯାଉଛି ଆଉ ସବୁଆଡ଼େ ଗଛ ମାନେ ଅଛି, ପୁରା ମସ୍ତ ଦିଶୁଛି। ମାନେ ତୁମେ ଦେଖିକିନା ପୁରା ଏତେ ଖୁସି ହେଇଗଲି କି ଆଜି ଏତେ ମସ୍ତ ପାଗ କରିଛି। ମାନେ ତମେ ଦେଖିପାରୁଥିବ କେତେ ସୁନ୍ଦର ହେଇକିନା। ଆଜି ମତେ ବହୁତ ବଢ଼ିଆ ଲାଗିଲା ଆଜିର ଭିଉଟା। ତ ଫାଇନାଲି ଏବେ ଆମେ ଭାରତ ଦେଖି ବାହାରିଲୁ। ଗାଡ଼ି ତ ଆମକେ 11 ବଜାରେ ଆସ୍ମି ବୋଲି କହିଥିଲା, ତ ଏବେ ଆମେ 1 ବଜାରେ ବାହାରିଲୁ। ଗାଡ଼ି ଅକା ଲେଟ୍ କଲା, ସେମାନେ ଅଲଗା ଲୋକେ ନେଇ ଦେଇଥିଲେ, ତ ଏବେ ଆଇଲା। ତ ଆମେ ଏତେ ଖରାରେ ବାହାରିଛୁ, ଦେଖିପାରୁଥିବ।
ଏବେ ଆମେ ଗାଡ଼ିରେ ଅଛୁ, ମାନେ ବହୁତ ଖୁସି ଲାଗୁଛି। ତମେ ତ ଆମକେ ଦେଖି କରି ଜାଣିପାରୁଥିବ। ଏଟା ହେଲା, ଏଟା ଆମେ ସେକେଣ୍ଡ ଟାଇମ୍ ଯାଉଛୁ। ଫାର୍ଷ୍ଟ ଟାଇମ୍ ଏଟା ଆମେ କଟେନ ଗାଁକେ ଯାଇଥିଲୁ, ଆଉ ଏଟା ଏବେ ଯାଉଛୁ, ତ ବହୁତ ଖୁସି ଲାଗୁଛି।
ଫାଇନାଲି ଆମେ ବାଲିଛଡ଼ା ପହଞ୍ଚିଗଲୁ। ଏଇଟା ଦେଖ ନଦୀ, ଏଟା ହେଲା ହାତୀ ନଦୀ। ତ ପାଣି ବେଶୀ ବି ନାଇଁ କି କମ୍ ବି ନାଇଁ, ମିଡ଼ିୟମ୍ ଅଛି ଏଟା। ଦେଖ, କେତେ ସୁନ୍ଦର ଦିଶୁଛି ଜାଗା ଏଇଟା। ମାନେ ଏନ ନା ସିଆଡ଼େ ଗୋଟେ ଚାରି ଚକିଆ ଗାଡ଼ି ଆସିଲେ ନା ପୁରା ସାଇଡ଼୍ ଦେଇ ନାଇଁ ହେବାର୍। ତ ଆମେ ଏଇଟା 5-10 ମିନିଟ୍ ଏନେ ୱେଟ୍ କଲୁ, ତାପରେ ଏଇଟା ଆମେ ଯାଉଛୁ। ମାନେ ରାସ୍ତା ପୁରା ସର୍ଟ ଅଛି ବେଲେ ଏନ ନଦୀ ଅଛି, ତ ଗୋଟେ ଆଡ଼େ ନଦୀ ଆଉ ଗୋଟେ ଆଡ଼େ ଘର ମାନେ ଅଛି, ତ ପୁରା ରାସ୍ତା। ଏବେ ଆମେ ଯେନ ମହାଭାରତ ହେଉଛି, ଆମେ ସେ ଜାଗାକେ ପହଞ୍ଚିଲୁ ନା। ଦେଖିପାରୁଥିବ ଖରା କେତେ ଟାଣ ଖରା ଦେଉଛି। ଫାଇନାଲି ଏବେ ଆମେ ମେନ୍ ଗେଟ୍ ପାଖେ ପହଞ୍ଚିଲୁ ନା। ଦେଖିପାରୁଥିବ, ଏଟା ହେଲା ମେନ୍ ଗେଟ୍। ତ ଖରା ବି ତ ବେଶୀ ହେଉଛି, ମାନେ ଏବେ ଟାଇମ୍ ହେଇଛି 2ଟା। ତ ଏତେ ଖୁସି ନା ଭାରତ ଦେଖବାର୍ ଲାଗି, ତ ଖରା କାଣା ମେହସୁସ ବି ନାଇଁ ହେବାର୍। ତ ଦେଖ, ଆମେ ଏବେ ସେନକେ ଗଲୁ। ତ ଦେଖିପାରୁଥିବ କେତେ ଭିଡ଼ ଅଛି ଏନ। ମାନେ ବାଇକ୍ ମାନେ ଯେତେ ଅଛି, ମାନେ ବାଇକ୍ ମାନେ ଯେତେ ଭିଡ଼, ମାନେ ଭିତରେ କେତେ ଲୋକ ନେଇଥିବେ ପୁରା। ଦେଖ, ବାଇକ୍ ମାନକେ ଦେଖିନା ତ ଜଣା ପଡୁଛି କି ଏନ ବେଶୀ ଲୋକ ହେଇଥିବେ। ତ ଆମେ ସନ୍ଧ୍ୟା, ମୁଇଁ ଆଉ ଆମ ସିଷ୍ଟରଟା ଆଗେ ଆଗେ ଯାଉଛୁ। ମାନେ ଏତେ ଖରାରେ ବି କେନ ରହିବା ଲାଗି ଭଲ୍ ନାଇଁ ଲାଗବାର୍, ତ ଆମେ ପୁରା ତ ଯାଉଛୁ ଦେଖ। ତ ସରି ଗାଇଜ୍, ମାନେ ଲୋକମାନେ ଟିକେ ଭିଡ଼ ଅଛନ୍, ତ ସାଇଡ଼୍ ଦେଇ ଦେଇ ଯାଉଛେ, ତ କ୍ୟାମେରା ଟିକେ ହଲି ଯାଉଛି, ତ ପ୍ଲିଜ୍ ମାଇଣ୍ଡ ନାଇଁ କରବ, କ୍ଷମା କରିଦେବ। ତ ଏଇଟା ଆମେ ବି ଭିତରକେ ଗଲୁ ନା। ଦେଖ, ଦୁଇ ସାଇଡ଼୍ରେ ପୁରା ଦୋକାନ ମାନେ ଅଛି ପୁରା, ମାନେ ଏଇନ ସବୁ ଦୋକାନ ଆଭେଲେବୁଲ୍ ଅଛି ଦେଖ। ଆଉ ଗୋଟେ କଥା ହେଲା, ମାନେ ଏଇଟା ଯେଡ଼େ ବଡ଼ ଆମ୍ ବଗିଚା ମୁଇଁ ମାନେ ଜୀବନରେ ପୁରା ଫାର୍ଷ୍ଟ ଟାଇମ୍ ଦେଖିଲି। ମାନେ ଯେଡ଼େ ବଡ଼ ଆମ୍ ବଗିଚା ଯେ ପୁରା ତମେ ନାଇଁ କହନା, ତମେ ଦେଖି ଆଇଲେ ପୁରା ଜାନବ। ମାନେ ପୁରା ଭିତରକେ ଗଲେ ପୁରା ମସ୍ତ ଲାଗୁଛି, ପୁରା ଥଣ୍ଡା ଲାଗୁଛି ଆଉ ମସ୍ତ ଲାଗୁଛି ପୁରା ଏନ। ତ ଆମେ ଏଇଟା ଆଗେ ଆଗେ ଯାଉଛୁ ଏଇଟା ଭଗବାନକେ ଦର୍ଶନ କରି। କ୍ୟାମେରା ଟିକେ ହଲି ଯାଉଛି, ମାନେ ଫୋନ୍। ଦେଖ, ଏଇଟା ପଛେ ପଛେ ଏଇଟା ଦେଖ, କେତେ ଲୋକ ଇଆଡ଼େ ଭିଡ଼ ଅଛନ୍। ଏବେ ଆମେ ଏଇଟା ପୂଜା ପାଖେ ଏଣ୍ଟ୍ରି କଲୁ। ଏବେ ଆମେ ବେଲେ ଭାରତ ହଉଛି ଯେନ ସେନକେ ଦର୍ଶନ କରବାର୍ ଲାଗି ଯିମୁ, ନଡ଼ିଆ ନୁଡ଼ି ଚୁଗବା ଲାଗି। ଏଟା ହେଲା ସେ ଯେନ ଭାରତ ହଉଛି ସେ ଜାଗା ଏଇଟା। ଦେଖ, ଏନ ପୂଜା କରାଯାଉଛି ଭଗବାନକେ ଏନ ଦେଖ। ତ ଏବେ ଆମେ ଏନ ଦର୍ଶନ କରି ସାରିଲା ପରେ ନଡ଼ିଆ ନୁଡ଼ି ଚୁବବା ଲାଗି ଦିଆଯାଇଛି ସେନ।
ଆଉ ଯିଏ କୃଷ୍ଣଙ୍କୁ ଜୀବନରେ ଗୋଟିଏ ମୁହୂର୍ତ୍ତ ମଧ୍ୟ ପରିତ୍ୟାଗ କରିବା ପାଇଁ ପ୍ରସ୍ତୁତ ନୁହେଁ, ସେଇ ମାତ୍ର କୃଷ୍ଣଙ୍କ ଚରଣାରବିନ୍ଦରେ ସମର୍ପିତ। ତା ଜୀବନରେ କୃଷ୍ଣଙ୍କ ଛଡ଼ା।
ଏବେ ଆମେ ଦର୍ଶନ କରି ସାରିଲା ପରେ ଏବେ ଆମେ ଭୋଗ ଭାତ ଖାଇ ଯାଉଛୁ। ତ ଏବେ ଟାଇମ୍ ହେଲାନା 2:30। ତ ଆମେ ଏବେ ଭୋଗ ଭାତ ଖାଇବା ଲାଗି ଯାଉଛୁ। ତ ଏନ ହେଲା ମହାଭାରତ ବହି ପଢ଼ା ଯାଉଛି, ତ ଲୋକମାନେ ଏନ ଶୁଣୁଛନ୍। ତ ଆମେ ଏ ଜାଗାକେ ବି ଶୁଣି ଆସ୍ମୁ। ଏଟା ଭୋଗ ଭାତ ଖାଇ ସାରିଲା ପରେ ଏନକେ ଆମେ ଆସ୍ମୁ। ତ ଏଟା ଚେୟାର ମନ୍ତେ ଏଟା ସବେ ଗୋଟେ ସାଇଡ୍, ଏଟା ଦୁଇ ସାଇଡ୍ ଏଟା ବସିଛନ୍ ଲୋକମାନେ ଆଉ ଶୁଣୁଛନ୍। ଦେଖ, କେତେ ଲୋକ ଭିଡ଼ ଅଛନ୍ ପୁରା। ଏବେ ଆମେ ଯେନ୍ ଆଡ଼େ ଭୋଗ ଭାତ ଦିଆଯାଉଛି ସିଆଡ଼େ ଯାଉଛୁ। ପୁରା ଲୋକମାନେ ତ ଇନ ଠିଆ ଠିଆ ବି ଖାଉଛନ୍। ତ ଲୋକକେ ଦେଖିକିନା ତ ପୁରା ଲାଗୁଛି ସେନ ବି ବେଶୀ ଭିଡ଼ ଥିବେ। ଚલો ଦେଖମା ଆଗକେ। ଫାଇନାଲି ଆମେ ଏବେ ପହଞ୍ଚି ଗଲୁ ଯେନ ଭୋଗ ଭାତ ଦିଆଯାଉଛି ସେନକେ। ଏଟା ହେଲା ଲେଡ଼ିସ୍ ମାନର ଲାଗି ଏକ୍ସଟ୍ରା ଯେନ୍ ଏଟା ବାଉଁଶ କେ ତିଆରି କରାଯାଇଛି ରାସ୍ତା, ଆଉ ଜେଣ୍ଟସ୍ ମାନର ଲାଗି ଅଲଗା କରାଯାଇଛି। ଏଟା ଯାର୍ ଲାଇନରେ ସେ ଯିବାଟା। ଆମେ ଟିକେ ଧାଡ଼ି ଲାଗଲୁ, ତାପରେ ଫାଇନାଲି ଭାତ ମାନେ ଭୋଗ ଭାତ ଦିଆଗଲା କି ଏଟା ଗୋଟେ ଆମେ ଫ୍ରି ଜାଗାରେ ଆସିକିନା ଏଟା ଆମେ ସବେ ଖାଉଛୁ। ଦେଖ, ଏଇଟା ସବୁ ଏଇଟା ଆମେ ଖାଉଛୁ ଏବେ। ତାପରେ ଫାଇନାଲି ଆମେ ଖାଇ ସାରିଲା ପରେ, ହାତ ହୁତା ଧୁଆ ଧୁଇ କରି ସାରିଲା ପରେ ଏଇଟା ଆମେ ମାନେ ଏତେ ଖୁସି ଲାଗୁଛି ତ ମାନେ ଆମେ ସ୍ମାଇଲ୍ ଦେଖିକିନା ଜାଣିପାରୁଥିବ ପୁରା। ତ ଫାଇନାଲି ଆମେ ଏବେ ଆସିଗଲୁ ଯେନ ଭାରତ ପଢ଼ା ଯାଉଛି ସେନକେ ଶୁଣବାର୍ ଲାଗି। ଏଇଟା ଆମେ ଏଇଟା ସବେ ଆସିଲୁ ଆଉ ବସି ପଡ଼ିଛୁ। ମାନେ ଗୋଟେ ଭାରତକେ ଆସିବ ତ ଦୁଇ ପଦ ବି ଟିକେ ଶୁଣବାଟା ଭଲ୍ କହେସନ୍। ତ ଏଇଟା ଆମେ ବେଶୀ ଟାଇମ୍ ତ ନେଇ ବସୁ ଇନ, 5-10 ମିନିଟ୍ ବସ୍ମୁ ଆଉ ଅଲଗା ଆଡ଼େ ଯିମା ଆମେ। ତ ଏଇଟା ଦେଖ, ମୋର୍ ସିଷ୍ଟର ଅଞ୍ଜୁ। ମାନେ ଏଇଟା ଦେଖ, ଲୋକମାନେ ଏଇଟା ଶୁଣୁଛନ୍ ଆଉ ଅଧା ଲୋକ ତ ମାନେ ଯେନ୍ତା ଶୁଣି ଶୁଣି ଶୋଇ ବି ଦେଉଛନ୍, ଯେନ୍ ମାନେ ଏଇଟା ଅନିଦ୍ରାରେ ଥିସନ୍, ଇନ ପୁରା ଦିନ ରାତି ଇନ ଅଛନ୍। ଏବେ ଆମେ ବାହାରିଲୁ କାଣା ମାନେ କିଣାକୁଣି କରବାର୍ ଲାଗି, ମାନେ କାଣା ଭଲ୍ ଲାଗ୍ବା ଆମେ କିଣାକୁଣି କର୍ମୁ। ଏଇଟା ଦେଖ, ଛୋଟ ଛୋଟ ଲୋକ୍ ଖେଲବାର୍ ଲାଗି ଏଇଟା ମାନେ ସୁବିଧା କରାଯାଇଛି, ଏନ ଖେଲୁଛନ୍ ଛୋଟ ଛୋଟଟା ମାନେ। ଆଉ ଆଜି ଆମର୍ ଭାଗ୍ୟ ଖରାପ ଯେ ଆଜି ଆମେ ଯେତେବେଲେ କିଣବାର୍ ଲାଗି ବାହାରିଲୁ, ମାନେ ପୁରା ପବନ ବେଶୀ ଆଉଛି ଆଉ ଯେନ୍ ଧୂଳି ମାନେ ପୁରା ଆଖିରେ ପଶି ଯାଉଛି ଆଉ ବର୍ଷା ପାଗ କରୁଛେ। ତ ଯିମୁ ନା ବୋଲି ଟିକେ କହୁଛନ୍। ତ ଆମେ ପୁରା ଏଇଟା ଜଲ୍ଦି ଜଲ୍ଦି ଟିକେ କିଣାକୁଣି କରବାର୍ ଲାଗି ଏଇଟା ଦୋକାନ ଦୋକାନ ଯାଉଛୁ। ମାନେ ଆମେ ପୁରା କନଫ୍ୟୁଜ୍ ହେଇଯାଉଛୁ କି କାଣା ନେମୁ କାଣା ନାଇଁ ବୋଲିକିନା। ମାନେ ଗୋଟେ ଜାଗାକେ ଯିବ ନା, ପୁରା ଚାରିଆଡ଼େ ଯଦି ଦୋକାନ ଥିବ, ମାନେ ମୁଡ଼୍ ବୁଲେଇ ଯାଏସି। ମାନେ କାଣା ନେବ କାଣା ନାଇଁ ଡିସାଇଡ଼୍ ଏକା କରି ନି ପାର। ତ ଆମେ ଏତେବେଲେ ତ କିଛି ବି ନାଇଁ କିଣବାର୍ ତା। ମାନେ ମୁଇଁ ଲାଷ୍ଟ ତମକେ କହେମି କାଣା କାଣା ମୁଇଁ କିଣଲି। ଦେଖ, ଇନ ଟାଟୁ ବନା ଯାଉଛି। ଦେଖ, ମାନେ ପାଗ୍ ତ ଯାହା ବି କରୁ, ଆମେ ପୁରା ସେଟାକେ ମାଇଣ୍ଡ ନାଇଁ ଦେବାର୍। ବର୍ଷା ହେଲେ ଯାହା ବି କର୍ମା। ହେଲେ ଏବେ ଆମେ ଟିକେ କିଣବାତେ ଟିକେ ବିଜି ଅଛୁ। ତ ଫ୍ରେଣ୍ଡ ମାନେ, ଯେନ୍ ମାନେ କ୍ୟାମେରା ବେଶୀ ହଲି ଯାଉଛି ଫୋନ୍ ସୁଟ୍ କରିବା ଟାଇମ୍ରେ, ମାନେ ଲୋକ୍ ଏତେ ଭିଡ଼ କି ସେମାନକେ ସାଇଡ଼୍ ଯଦି କରବାଟା ତ ଏତେ ପ୍ରୋବ୍ଲେମ୍ ହଉଛି। ତ ଭିଡ଼ିଓ ଯଦି ଭୁଲ ଭାଲ ଅଛି ବୋଲେ ପ୍ଲିଜ୍ କ୍ଷମା କରିଦେବ। ଦେଖ, କେତେ ଲୋକ ଭିଡ଼। ମାନେ ତମର୍ ଲାଗି ଏତେ କଷ୍ଟ କରିକିନା ଭିଡ଼ିଓ କରୁଛୁ ଦେଖାବାର୍ ଲାଗି। ତ ପ୍ଲିଜ୍ ଭିଡ଼ିଓକେ ଗୋଟେ ଲାଇକ୍ କରିବ ଆଉ ଚ୍ୟାନେଲ୍ରେ ନୂଆ ଥିଲେ ଚ୍ୟାନେଲ୍କେ ଫଟାଫଟ ସବସ୍କ୍ରାଇବ୍ କରିଦେବ।
ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକେ ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବ। ମୁଇଁ ଏତ୍କି ହିଁ କହିବି, ଆଉ ଅଧିକା କିଛି ନାଇଁ କହି। ଦେଖ, ଏଟା ପୁରା ଦୋକାନ ମାନେ। ତ ଏବେ ଆମେ ଭାରତରୁ ବାହାରିଲୁ ଆଉ ଖରା ବେଶୀ ହଉଛେ, ତ ଭାବଲୁ ଚୋକୋବାର ଗୋଟେ ଗୋଟେ ଖାଇମୁ। ତ ଏଇଟା ଲାଷ୍ଟ ଆମର ଚୋକୋବାର ଖାଇବାଟା ହେଇଥିଲା। ତ ଏଇଟା ଆମେ ଗାଡ଼ି ପାଖେ ଯାଉଛୁ, ଏଇଟା ସବେ ଲୋକ। ଆଉ ଲାଷ୍ଟରେ ଆମେ ଗାଡ଼ିର ପେଟ୍ରୋଲ ସରିଗଲା, ତ ସେନ ଗୋଟେ ପେଟ୍ରୋଲ ପମ୍ପ ଅଛି, ତ ସେନ ତେଲ ନାଇଁନା। ତ ଏଇଟା ଆମେ ସିଧା ଭାଗି ଆସିଲୁ କଲମପୁରକେ। ତ ଏଇଟା ଦେଖ କଲମପୁରର ପେଟ୍ରୋଲ ପମ୍ପ। ମାନେ ମୁଇଁ ବି ବହୁତ ଦିନର କଲମପୁରକେ ନାଇଁ ଆସିଥି, ତ ମାନେ ଦେଖବାକେ ମିଳିଲା। ଦେଖ, ଏଇଟା ହେଲା କଲମପୁରର ପେଟ୍ରୋଲ ପମ୍ପ। ଦେଖ, ତ ଏନ ପେଟ୍ରୋଲ ପକାପକି କଲେ ଆଉ ଆମେ ଫିର୍ ବାହାରିଲୁ। ଏବେ ହେଲାନ ସନ୍ଧ୍ୟା, ମାନେ ଯେତେ ଖାଇବାଟା କିଣିଥିଲୁ ସବୁ ସରିଗଲା, ମାନେ ଲାଷ୍ଟ କୁରକୁରି ବଲକି ଥିଲା। ତ ଏଇଟା ଅଞ୍ଜୁ ମୋତେ ଖୁଆଇ ଦଉଛି ଆଉ ଏଇଟା ଆମେ ଏନ୍ଜୟ କରୁଛୁ। ମାନେ ତମମାନେ ଜାଣିପାରୁଥିବ କି ଆମେ ଆଜି କେତେ ହ୍ୟାପି ଅଛୁ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ସହ ସେୟାର କରିବ, ଚ୍ୟାନେଲରେ ଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବ। ଆମେ ରହୁଛୁ, bye bye, take care everyone.